କରୋନା ଭାଙ୍ଗିଲା ବହୁ ପ୍ରାଚୀନ କାଳର ପରମ୍ପରା। କରୋନାର ମୁକାବିଲା କରିବା ପାଇଁ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ବହୁ ପର୍ବପର୍ବାଣୀ ପାଳନ ଉପରେ କଟକଣା ଲାଗୁ କରାଯାଇଛି, ଯାହାଫଳରେ କେନ୍ଦୁଝର ଜିଲ୍ଲା କେଶଦୁରାପାଳର ବିଞ୍ଚୁଣି ଓଷା କରୋନା ଯୋଗୁଁ ଫିକା ପଡ଼ିଛି। କିନ୍ତୁ ମାନସିକଧାରୀମାନେ ଘରେ ରହି ମାଙ୍କ ବ୍ରତ କରି ମାଙ୍କୁ ସ୍ମରଣ କରିଛନ୍ତି ଏବଂ ସାରା ବିଶ୍ୱକୁ କବଳିତ କରିଥିବା ଏହି ମହାମାରୀ କରୋନାରୁ ସମସ୍ତଙ୍କୁ ମୁକ୍ତ କରିବା ପାଇଁ କାମନା ମଧ୍ୟ କରିଛନ୍ତି ଶ୍ରଦ୍ଧାଳୁମାନେ। କରୋନା ଭାଙ୍ଗିଲା ପ୍ରାଚୀନ କାଳର ପରମ୍ପରା। କରୋନାକୁ ନେଇ ସମସ୍ତେ ଆତଙ୍କିତ ଥିବାବେଳେ ଏହାର ମୁକାବିଲା କରିବା ପାଇଁ ସରକାର ସାରା ଭାରତକୁ ଲକଡାଉନ କରିଛନ୍ତି। ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା କେଶଦୁରାପାଳ ଗ୍ରାମଦେବୀଙ୍କ ପୀଠରେ। ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଦିନ ବିଞ୍ଚୁଣି ଓଷା ପାଳନ କରାଯାଇଥାଏ। ଶ୍ରଦ୍ଧାଳୁମାନେ ଉପବାସ ରହି ପରିବାର ମଙ୍ଗଳ କାମନା କରି ଏହି ଓଷା ପାଳନ କରିଥାନ୍ତି। କିନ୍ତୁ କରୋନା ପାଇଁ ମାଙ୍କ ଦର୍ଶନରେ ବାରଣ କରାଯାଇଛି। ପ୍ରଶାସନର ନିୟମ ଅନୁସାରେ କେବଳ ମାଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଛି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଲା କଣ୍ଟାଫୋଡ଼ା କାର୍ଯ୍ୟକ୍ରମ। ବିଭିନ୍ନ ବେଶରେ ସଜାଇ ହୋଇ ପାଟୁଆ ଓ କାଳସୀମାନେ ନିଜ ଜିଭରେ ଓ ପିଠିରେ କଣ୍ଟା ଫୋଡ଼ି ଗ୍ରାମ ପରିକ୍ରମା କରିଥାନ୍ତି।
ପୂଜାଟା ଆମର ନୀତି ନିୟମ ଯେମିତି ଅଛି, ଆମେ ଖାଲି ପୀଠ ପୂଜା କରିକି ଯିବୁ। ଏଠି ବହୁତ ଅନେକ ଯାତ୍ରା ହୁଏ, ନାଚ ପାଲା ବି, ଦୋକାନ ବାଡ଼ି ସବୁ ଆସେ। ଜୀବ ଫୁଣନ୍ତି ଦିନରେ, ରାତିରେ ବି ପିଠି।
ଆମର ଆଜ୍ଞା ଯେଉଁ ଲକଡାଉନ୍, ଯେଉଁ କରୋନା ଭାଇରସ୍ ପାଇଁ ଆମେ ଟେରାକୋଟା ଜିନିଷ, ମାଟି ଜିନିଷ, ଘୋଡ଼ା ଜିନିଷ ଆଜ୍ଞା କିଛି ବିକି ପାରୁନୁ। ଖରା ତରା ଆଜ୍ଞା କମେଇକି ଆଜ୍ଞା ରହିଛୁ। ତେଣୁକରି ଆଜ୍ଞା ଛୋଟ ବଢ଼ା ବସଣା ଟେକି, ପଣା ଫଣା ଆଟିବା ପାଇଁ ବଡ଼ ବଡ଼ ଘୋଡ଼ା, ସେ ବାବଦରେ ଲୋକ କେହି ଆସିପାରୁନାହାନ୍ତି। ଖରା ତରା ଖାଇ ବସିଛୁ। ତେଣୁକରି କେମିତି କ'ଣ ଚଳିବା, ସରକାର ବ୍ୟବସ୍ଥା କରନ୍ତୁ।
ପରମ୍ପରା ଅନୁସାରେ ମାଙ୍କ ବିଞ୍ଚୁଣି ଓଷା ପାଳନ କରୁଥିବା ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ କରୋନା ପାଇଁ ସବୁ ଭକ୍ତମାନେ ଘରେ ରହି ଏହି ଓଷା ପାଳନ କରି ମାଙ୍କୁ ସ୍ମରଣ କରିଛନ୍ତି। ବିଶ୍ୱାସ ଅଛି, ମାନସିକ କରି ବିଞ୍ଚୁଣି ଓଷା କରିଲେ ସମସ୍ତ ରୋଗ ମଧ୍ୟ ଦୂର ହୋଇଥାଏ।
ଏହି କରୋନା ଭାଇରସ୍ ପାଇଁ ଆଜି ଏ ଅଞ୍ଚଳର ଗଣପର୍ବ ଫିକା ପଡ଼ିଯାଇଛି। ସେଥିପାଇଁ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, କିଭଳି ଭାବରେ କରୋନା ଭାଇରସକୁ ସାରା ବିଶ୍ୱରୁ ଦୂରେଇ ଦିଅନ୍ତୁ। ଏତିକି ମା କଦଳୀଙ୍କ ନିକଟରେ, ମା ମଙ୍ଗଳାଙ୍କ ନିକଟରେ ଆମର ପ୍ରାର୍ଥନା।
ସରକାରଙ୍କର ନୀତି ନିୟମକୁ ମାନିକିରି ଏ ବର୍ଷ ତାକୁ କେମିତି ଏକ ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟକାରୀ କରାଯାଉଛି ଆମ ଗାଁରେ। ତେଣୁ ସାଧାରଣତଃ ବିଭିନ୍ନ ସମୟରେ ଯେମିତି ଏହାକୁ ଏକ ସ୍ୱତନ୍ତ୍ର ଭାବରେ ବିରାଟ ଗଣ ପର୍ବରେ ପାଳନ କରାଯାଏ, ଏ ବର୍ଷ ତାକୁ କରୋନାକୁ ଦୃଷ୍ଟି ଆଗରେ ରଖି କାଣ୍ଟଛାଣ୍ଟ କରିକିରି ମଧ୍ୟ କେବଳ ପର୍ବକୁ ବଞ୍ଚେଇ ରଖାଯାଇଅଛି ଆମ ଗାଁ ମାଧ୍ୟମରେ।
କରୋନାକୁ ନେଇ ପୁରା ବିଶ୍ୱବାସୀ ଆତଙ୍କିତ ଥିବାବେଳେ ଶ୍ରଦ୍ଧାଳୁମାନେ ଏହି ବ୍ରତ କରି କରୋନାରୁ ପୁରା ବିଶ୍ୱକୁ ମୁକ୍ତ କରିବା ପାଇଁ କାମନା କରିଛନ୍ତି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.